ସକାଳେ ଉଠିଲେ କେଉଁ 7ଟି କାମ କଲେ ଘରେ ଲକ୍ଷ୍ମୀ ବାସ କରନ୍ତି, ଆଜି ଆମେ ଏହି ବିଷୟରେ ଜାଣିବା। ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, ସକାଳେ ଉଠିବା ସହିତ ଆମେ କିଛି ଛୋଟ ଛୋଟ କାମ କରିଥାଉ, କିନ୍ତୁ ଶାସ୍ତ୍ର ଅନୁସାରେ ସକାଳର କିଛି ଭଲ ଅଭ୍ୟାସ ଘରକୁ ସୁଖ, ଶାନ୍ତି ଓ ଧନ ଆଣିଥାଏ। ଯଦି ଆପଣ ସକାଳେ ଉଠିଲେ ଏହି 7ଟି କାମ କରନ୍ତି, ତେବେ ଘରେ ସବୁବେଳେ ମା ଲକ୍ଷ୍ମୀଙ୍କ କୃପା ରହେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ସକାଳେ ଉଠିବା ସହିତ ପ୍ରଥମେ ଭଗବାନଙ୍କୁ ସ୍ମରଣ କରି ମନରେ କୁହନ୍ତୁ, "ଧନ୍ୟବାଦ ପ୍ରଭୁ, ଆଜି ଆଉ ଗୋଟିଏ ସୁନ୍ଦର ଦିନ ଦେଇଥିବା ପାଇଁ।" ଏହା କଲେ ମନ ଶାନ୍ତ ହୁଏ ଓ ଘରକୁ ସକାରାତ୍ମକ ଶକ୍ତିକୁ ପ୍ରବେଶ କରେ। ନମ୍ବର 2, ଶାସ୍ତ୍ର ଅନୁସାରେ ସକାଳେ ଆଖି ଖୋଲିବା ପରେ ନିଜ ହାତରେ ତଳକୁ ଦେଖି ମନରେ "କରାଗ୍ରେ ବସନ୍ତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ" ମନ୍ତ୍ର ସ୍ମରଣ କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳେ ଓ ଦିନଟି ଶୁଭ ଭାବରେ କଟେ। ଏବେ ଆମେ ଜାଣିବା ନମ୍ବର 3, ସକାଳେ ଘର ଓ ଆଙ୍ଗନ ସଫାସୁତୁରା କରି ଜଳ ଛିଞ୍ଚିବା ଆମ ପୁରାତନ ପରମ୍ପରା ଅଟେ। କାରଣ ସଫାସୁତୁରା ଘରକୁ ମା ଲକ୍ଷ୍ମୀ ଅଧିକ ପସନ୍ଦ କରନ୍ତି ଓ ଏମିତି ଘରେ ମା ଲକ୍ଷ୍ମୀ ବସି ରହନ୍ତି। ନମ୍ବର 4, ତୁଳସୀ ଗଛ ପାଖରେ ସକାଳେ ଜଳ ଦେବା, ପ୍ରଦକ୍ଷିଣ କରିବା ଓ ପ୍ରଣାମ କରିବା ବହୁତ ଶୁଭ ମନାଯାଏ। କାରଣ ତୁଳସୀକୁ ଘରର ପବିତ୍ରତା ଓ ସୁଖ ଶାନ୍ତିର ପ୍ରତୀକ ବୋଲି ଧରାଯାଏ। ନମ୍ବର 5, ସକାଳେ ସ୍ନାନ କରି ଘରର ପୂଜା ଘରେ ଦୀପ ଜଳାଇ ଭଗବାନଙ୍କୁ ପ୍ରାର୍ଥନା କଲେ ମନର ନକାରାତ୍ମକ ଶକ୍ତି ଦୂର ହୁଏ ଓ ଘରେ ଶାନ୍ତି ଓ ସୁଖ ବଢ଼ିଯାଏ। ନମ୍ବର 6, ଘରର ବଡ଼ମାନଙ୍କୁ ସକାଳେ ପ୍ରଣାମ କରି ଆଶୀର୍ବାଦ ନେବା ଏକ ଭଲ ଅଭ୍ୟାସ। କାରଣ ବଡ଼ମାନଙ୍କ ଆଶୀର୍ବାଦ ଜୀବନର ସଫଳତା ଓ ସୌଭାଗ୍ୟ ଆଣିଥାଏ। 7, ସବୁଠାରୁ ଜରୁରୀ କଥା ହେଲା ସକାଳେ ଭଲ ଚିନ୍ତା ଓ ଖୁସି ମନରେ ଦିନ ଆରମ୍ଭ କରିବା। କାରଣ ସକାରାତ୍ମକ ଚିନ୍ତା ଘରର ପରିବେଶକୁ ଭଲ କରେ ଓ ଲକ୍ଷ୍ମୀଙ୍କ କୃପା ଘରେ ରହିଥାଏ। ବନ୍ଧୁମାନେ, ଯଦି ଆପଣ ମା ଲକ୍ଷ୍ମୀଙ୍କ ଭକ୍ତ ଅଟନ୍ତି ଓ ଆପଣଙ୍କ ଘରେ ସୁଖ ଓ ସମୃଦ୍ଧି ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଜୟ ମା ଲକ୍ଷ୍ମୀ କମେଣ୍ଟରେ ଲେଖନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଏଠାରେ ପ୍ରତିଦିନ ଏମିତି ଧାର୍ମିକ ଉପକାରୀ ଭିଡ଼ିଓ ଆସୁଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।